ମାଆ ହେଲେ ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ତମନ୍ନା ହେଉଛନ୍ତି ଓଲିଉଡ଼ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଆଉ ସେ ଓଲିଉଡ଼ର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ମଧ୍ୟ। ତେବେ ନମିତାଙ୍କ ବଡ଼ ପୁଅ ସିଦ୍ଧାନ୍ତ ଅଗ୍ରୱାଲଙ୍କୁ ତମନ୍ନା ଭଲ ପାଇ ବିବାହ କରିଛନ୍ତି। ବିବାହକୁ ବର୍ଷେ ପୂରିଗଲାଣି। ତେବେ ଏହାପରେ ବର୍ତ୍ତମାନ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନମିତା ଅଗ୍ରୱାଲ ନିଜେ। ତେବେ ନମିତା କହିଛନ୍ତି କି ଯେ ତାଙ୍କ ବୋହୂ ତମନ୍ନା ମା ହେବାକୁ ଯାଉଛନ୍ତି। କିନ୍ତୁ ଏହାପରେ ବର୍ତ୍ତମାନ ପାଇଁ ଖବର ଆସି ପହଞ୍ଚିଛି ଯେ ନମିତାଙ୍କ ବୋହୂ ବା ତମନ୍ନା ବର୍ତ୍ତମାନ ପାଇଁ ଖୁସି ଖବର ଦେଇ ସାରିଛନ୍ତି, ସେ ମା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବେଶ ଖୁସି ଅଛନ୍ତି ତମନ୍ନା ଆଉ ନମିତା। ତେବେ ଦୁହେଁ ଶାଶୁ ବୋହୂ ନୁହଁ, ମା ଝିଅ ଭଳି ଚଳୁଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପାଇଁ ନମିତାଙ୍କ ପରିବାରରେ 4 ଜଣ ବାଦେ 5 ଜଣ ହୋଇସାରିଛନ୍ତି। ତେବେ ଜଣେ ଝିଅ କନ୍ୟାକୁ ଜନ୍ମ ଦେଇଛନ୍ତି ତମନ୍ନା ବ୍ୟାସ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଶାଶୁ ବୋହୂ ଦୁହେଁ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ତମନ୍ନା ନିଜେ ଏକ ପୁତ୍ରୀ କନ୍ୟାଙ୍କୁ ଜନ୍ମ ଦେଇ ବେଶ ଖୁସିରେ ରହିଛନ୍ତି। ତେବେ ସିଦ୍ଧାନ୍ତ ଆଉ ତମନ୍ନାଙ୍କ ଯୋଡ଼ି ମଧ୍ୟ ଦର୍ଶକମାନେ ବେଶ ଭଲ ଭାବରେ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦୁହେଁ ବେଶ ଖୁସିରେ ଜୀବନ କାଟୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନମିତା ଅଗ୍ରୱାଲ ନିଜେ ଜେଜେମା ହୋଇଥିବା କଥା ସୋସିଆଲ ମିଡ଼ିଆରେ କହିଥିବାର ଶୁଣିବାକୁ ବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାଇଁ ତମନ୍ନା ମା ଆଉ ତାଙ୍କ ସ୍ୱାମୀ ସିଦ୍ଧାନ୍ତ ବାପା ମଧ୍ୟ ହୋଇସାରିଛନ୍ତି। ଏନେଇ ବେଶ ଖୁସି ଅଛନ୍ତି ଦୁହେଁ। ତେବେ ଆପଣମାନେ ଏହି ଖୁସି ଖବରଟି ପାଇବା ପରେ କେତେ ମାତ୍ରାରେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।